ଜୟ ଶ୍ରୀରାମ ଭାଇ। ଆଜି ଯେନ୍ତା ସକାଳ ପାଇଲା, ମୋର୍ ଜିଜୁ ସାଙ୍ଗେ ବାହାରି ପଡ଼ଲୁ ବଜାରକେ ଗମନ କରବାର୍ ଲାଗି। ତ ସଡ଼ନ୍ ସେ ତାକର୍ ବାହନକେ ବାହାର କଲେ, ତାକର୍ ବାହାରେ ଦୁଇ ଜଣ ବସ୍ନୁ ଆଉ ଦୁହେ ଗମନ କଲୁ ବଜାର ଆଡ଼କେ। ଭାଇ, ବଜାରକେ ପହଞ୍ଚିବା ସାରେ ଗୋଟେ ବବାନେ ଚାହା ପିଇଲୁ ଆର୍ ସେ ଯେତେ ଜ୍ଞାନ ଦେଲେ ସେତେ ଅର୍ଜନ କଲୁ ଆର୍ ଆଗକେ ବଢ଼ଲୁ। ଭାଇ, ଦେଖ ତ, ବୟୋଜ୍ୟେଷ୍ଠ ଲୋକଟେ ଅଛନ୍, ସେମାନେ ବହୁତ ଜ୍ଞାନ ଦେଲେ, ସେ ଜ୍ଞାନ ତାଙ୍କନୁ ବହୁତ ଅର୍ଜନ କଲୁ ଆର୍ ଆମେ ପଲେଇ ଆଇଲୁ ସେନୁ। ତ ଭାଇ, ଦେଖୁଥିବ, ଏଇଟା ଆମେ ଅଛୁ ତରଭା ମାର୍କେଟରେ। ତ ଆଗକେ ପଲେଇଲୁ ଯେନ୍ତା ଭାଇ, ବହୁତ ଇନେ ମାଟି ସାମଗ୍ରୀ ବି ଥିଲା। ମାଟି ସାମଗ୍ରୀ ବହୁତ, ବାସନ କୁସନ ବି ବିକୁଥିଲେ, କଂସା ବାସନ, ବହୁତ ପ୍ରକାର ଜିନିଷ ବିକୁଥିଲେ। ଯାର ଯେନ୍ଟା ଶସ୍ତାରେ ନେଇଯିବ ଭାଇ ଆସିକରି। ଭାଇ, ମାର୍କେଟକେ ପହଞ୍ଚି ସାରିଲା ପରେ ମାର୍କେଟ କରବାଟା ଆରମ୍ଭ କରିଦେଲି। କିନ୍ତୁ ଦେଖିଲି ଯେ ଗୋଟେ କୁକୁଡ଼ାଟେ ରାସ୍ତା ବୁଲିକିରି ମାର୍କେଟ ଭିତରେ ପଲେଇଥିଲା। ବୋଲେ ମୁଇଁ ତୁ ଏତେ ଭାଗ ହେନୁ ନା ତୋତେ ବିକିଦେବି ବୋଲି। ଭାଇ, ତୁମେ ତ ଜାଣିଛ, ତରଭାରେ ରବିବାର ଦିନ ବଜାର ବସି ଆର୍ ଏନ୍ତା କିଛି ଦୃଶ୍ୟ ଅଛି ତରଭା ବଜାରର। ଦେଖିପାର ତ, ଏଇଟା ସବୁ ପନିପରିବା ଗୋଟେ ବଡ଼ ମାନୁ ସବୁ ଧରନୁ, ଲାଲ ଲାଲଟା ବାଛିଦେଲି ଆରୁ ବେଗେ ଧରିଦେଲି ସବୁ।
अच्छा, ठीक है।
ଆର୍ ମୁଇଁ ଦାଦା ଘରେ ଧରିଥିଲି ଗୋଟେ ଅମୃତଭଣ୍ଡା ଯେ ସେ ଫଟାଟା ଥିଲା, ସେଥିରେ ଦେଖାଲି ଯେ ସଡ଼ନ ମୁଡ଼ି ଦେଲେନୁ। କାଏଁ ଯେ ବୋଲେ ଶସ୍ତାଟା ଗୋଟେ ପାଇଥିଲି, ସେଥିରେ ଖଣ୍ଡିଆ ଖାବରାଟା ଧରିଥିଲି।
रे, ये तो धोती खोल रहा है।
ଭାଇ, ସବୁ ମାର୍କେଟ ସାରିଲା ପରେ ଏଇଟା ଦେଖିପାରୁଥିବ ମିଠା। ଏଇଟା ଦେଖିବି ତ ଭାଇ, ମୋର ପୁଣି ଲାଲ ବହିଗଲା ପୁରା।
ଇଥି ମୁଇଁ ମୋର୍ ଏରିଆକେ ନେଇ ଆବ ବଲସି, ଜାଣିଛୁ ତ।
ସବୁ ସାମଗ୍ରୀ କିଣି ସାରିଲା ପରେ ଭାଇ, ଆମେ ଆସିଲୁ, ଗାଡ଼ି ରଖିଦେଲୁ, ଗାଡ଼ି ନେ ଗୋଟେ ଗ୍ୟାରେଜରେ ବ୍ୟାଗ ବୁଗା ରଖିଦେଲୁ ଆଉ ମୁଇଁ ବାହାରିଲି ମିକ୍ସଚର ଟିକେ ବାଦାମ ଟିକେ ନେଇଯିବାର ଲାଗି। ମିକ୍ସଚର ଯେନ୍ତା ଦେଖିଲି, ମୋର ଟୁଣୁ ଲାଲ ବହିଗଲା ଭାଇ, ମୁଇଁ
झूठ बोल रहा है।
ଧରିଦେଲି, ପୁରା କେଜିଟେ ମିକ୍ସଚର ଧରିଦେଲି, ପଳେଇ ଆସିଲି। ଆଉ ମିକ୍ସଚର ରଖିଦେଲି, ଫେର୍ ବାଦାମ କିଣି ପଲାଲି। ଦେଖିପାରୁଥିବ କେନ୍ତା ବଢ଼ିଆ ବଢ଼ିଆ ବାଦାମ ଇନେ ଅଛି। ତ ଇନୁ ବାଦାମ ବି ଅଧା କେଜି ଖଣ୍ଡେ ଧରିଲି, ମୁଇଁ କଲେ କଲେ ପଳେଇ ଆସିଲି ସେନୁ। ଭାଇ, ଏଇଟା ଆମର ସବୁ ସଉଦା ସାମଗ୍ରୀ କିଣା ସରିଗଲା ହୋ। ଆଉ ସବୁ ସରିଲା ପରେ ଏଇଟା ଜିଜୁ ତାକର ବାହନକେ ବାହାର କଲେ ଆଉ ଆମେ ଘରକେ କଲେ କଲେ ପ୍ରତ୍ୟାବର୍ତ୍ତନ କଲୁ। ଭାଇ, ଆଜିର ବ୍ଲଗ୍କେ ଏଥିରେ ରଖମା ଆଉ ଚ୍ୟାନେଲ୍ରେ ନୂଆ ଅଛ ବୋଲେ ସବସ୍କ୍ରାଇବ୍ କରିଦେବ ଭାଇ। ଜୟ ଶ୍ରୀରାମ।